ତ ପିଲାମାନେ, କେମିତି ଅଛ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଏଇ ଭିଡ଼ିଓରେ ଆମେ ଦେଖିବା ଯେଉଁ ତୁମର 2023ର ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ଆସୁଛି, ତାର ବିଷୟରେ କିଛି ଭାଷଣ ଦେଖିବା, ଯେଉଁ ଭାଷଣ ତୁମେ ତୁମ ସ୍କୁଲରେ ବା କଲେଜରେ ଦେଇପାରିବ। ଠିକ୍ ଅଛି। ତ କୌଣସି ନବମ ବା ଦଶମ ଶ୍ରେଣୀର ପିଲାମାନେ ଦେଖୁଥିଲେ ଏ ଭିଡ଼ିଓକୁ, ତ ତୁମ ଯେଉଁ ଦଶମ ଶ୍ରେଣୀର ଷାଣ୍ମାସିକ ପରୀକ୍ଷା ପାଇଁ ଆମ ଚ୍ୟାନେଲରେ ଅଲରେଡ଼ି ପ୍ରତିଦିନ ପାଠପଢ଼ା ଆରମ୍ଭ ହେଉଛି, ଆରମ୍ଭ ହୋଇସାରିଛି ପିଲାମାନେ। ଠିକ୍ ଅଛି। ତ ତୁମେ ଯଦି ଆମ ଓଡ଼ିଶା ପିଲାମାନଙ୍କ ସପୋର୍ଟ ଦେଖିକି ପୁରା 10K subscriber କରିଦିଅ। 2000 ଅଛି ତ 10K subscriber କରିଦିଅ ଓ ପ୍ରତିଦିନ ଭିଡ଼ିଓ ଗୁଡ଼ାକ ଦେଖ। ଠିକ୍ ଅଛି ପିଲାମାନେ। ଓ ଏ ଭିଡ଼ିଓର ଲାଇକ୍ ଆମେ ରଖିବା 500ଟି, ତ 500ଟି ଲାଇକ୍ କରିଦେବ। ତ ଏଇ ଭିଡ଼ିଓ ସମସ୍ତଙ୍କ ପାଇଁ ପିଲାମାନେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ରହିଛି। ଠିକ୍ ଅଛି ପିଲାମାନେ, ସ୍ୱାଧୀନତା ଦିବସ ବିଷୟରେ ଆସନ୍ତୁ ଦେଖିବା। ଦେଖ ପିଲାମାନେ, ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର, କିନ୍ତୁ ଭାରତ ବହୁ ବର୍ଷ ଧରି ତା'ର ସ୍ୱାଧୀନତା ହରାଇଥିଲା। ସ୍ୱାଧୀନତା ପ୍ରାପ୍ତିର ପୂର୍ବ ସମୟ ଥିଲା ଭାରତ ପାଇଁ ଦୁର୍ବିସହ, ଦୁଃଖ, ଦୁର୍ଦ୍ଦଶା ଓ ଯନ୍ତ୍ରଣାର ଦିନ। ଶହ ଶହ ବର୍ଷର ପରାଧୀନତା ଓ ଦାସତ୍ୱରୁ ଭାରତୀୟମାନେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ମୁକ୍ତ ହେଲେ। ସେହିଦିନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିଦିନଠାରୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ଭାରତବାସୀ ସ୍ୱାଧୀନତା ଦିବସ ପାଳନ କରନ୍ତି ପିଲାମାନେ। ଠିକ୍ ଅଛି। ତାପରେ ଦେଖିବା ସ୍ୱାଧୀନତା ଦିବସର ମହତ୍ତ୍ୱ କ'ଣ, ସେଇଟା ତୁମେ କହିପାରିବ ତୁମ ସ୍କୁଲରେ। ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ରାଷ୍ଟ୍ରୀୟ ପର୍ବ ରୂପେ ଏହା ଭାରତରେ ପାଳିତ। ଏହି ଦିବସଟି ସ୍ମରଣ କରାଏ ନାହିଁ, ଯଥାର୍ଥରେ କୁହାଯାଏ, ସରି ପିଲାମାନେ, ସରି, ଏହି ଦିବସଟି ସ୍ମରଣ କରାଏ ଭାରତୀୟମାନଙ୍କର ଅସୁମାରୀ ତ୍ୟାଗ ଓ ବଳିଦାନକୁ। ସ୍ୱାଧୀନତା ବିନା ବ୍ୟକ୍ତିର ସୁଖ ଶାନ୍ତି ନାହିଁ ପିଲାମାନେ। ଠିକ୍ ଅଛି। ତାପରେ ଯଥାର୍ଥରେ କୁହାଯାଏ, ପରାଧୀନ ବ୍ୟକ୍ତି ସ୍ୱପ୍ନରେ ସୁଦ୍ଧା ଶାନ୍ତି ପାଏନି। ସୁତରାଂ ସ୍ୱାଧୀନତାର ସୁରକ୍ଷା ପାଇଁ ସଜାଗ ରହିବା ସହ କର୍ତ୍ତବ୍ୟ ସମ୍ପାଦନ କରିବା ପ୍ରତ୍ୟେକ ସ୍ୱାଭିମାନୀ ସ୍ୱାଧୀନ ବ୍ୟକ୍ତିର କର୍ତ୍ତବ୍ୟ ପିଲାମାନେ। ଠିକ୍ ଅଛି। ତାପରେ ଦେଖିନେବା ଆମେ ଜାତୀୟ ସ୍ତରରେ ଉତ୍ସବ ପାଳନ। ଏହି ସ୍ମରଣୀୟ ଉତ୍ସବ ପାଳନ ପାଇଁ ବହୁ ପୂର୍ବରୁ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଥାଏ। ରାଜଧାନୀ ଦିଲ୍ଲୀ ଏହି ଅବସରରେ ଆକର୍ଷଣୀୟ ଦେଖାଯାଏ। ପ୍ରଧାନମନ୍ତ୍ରୀ ପ୍ରାୟ ସକାଳ 8ଟା ସମୟରେ ଐତିହାସିକ ଦୁର୍ଗ ଲାଲକିଲ୍ଲାର ପ୍ରାଚୀର ଉପରୁ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥାନ୍ତି। ପୋଲିସ ଓ ସୈନ୍ୟବାହିନୀ ପକ୍ଷରୁ ସମ୍ମାନ ପ୍ରଦର୍ଶନ କରିଥାଏ। ଏହାପରେ ପ୍ରଧାନମନ୍ତ୍ରୀ ଜାତି ଉଦ୍ଦେଶ୍ୟରେ ସ୍ୱାଧୀନତା ଦିବସର ବାର୍ତ୍ତା ପ୍ରଦାନ କରନ୍ତି। ତାପରେ ସେ ଦେଶର ସ୍ୱାଧୀନତା ପାଇଁ ଆତ୍ମବଳି ଦେଇଥିବା ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥାନ୍ତି ପିଲାମାନେ। ଏହି ଅବସରରେ ଲାଲକିଲ୍ଲା ଉପରେ ନିୟନ୍ତ୍ରିତ ବିଦେଶୀ ରାଜନୀତିଜ୍ଞ, ସରକାରୀ ଓ ଅଧିକାରୀ ଓ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରୁହନ୍ତି। ଠିକ୍ ଅଛି ପିଲାମାନେ। ଏବେ ଦେଖ ପିଲାମାନେ, ଲାଲକିଲ୍ଲା ସମ୍ମୁଖରେ ବିଶାଳ ଜନ ସମାଗମ ହୋଇଥାଏ। ଜନସାଧାରଣ ଏହି ସ୍ମରଣୀୟ ଉତ୍ସବକୁ ଦେଖିବା ପାଇଁ ନିକଟ ଓ ଦୂରବର୍ତ୍ତୀ ଅଞ୍ଚଳରୁ ଆସି ସମବେତ ହୋଇଥାନ୍ତି। ସମଗ୍ର କାର୍ଯ୍ୟକ୍ରମ ଦୂରଦର୍ଶନ ମାଧ୍ୟମରେ ପ୍ରସାରିତ ହୋଇଥାଏ, ଯାହାକୁ ସମଗ୍ର ଦେଶବାସୀ ଉପଭୋଗ କରନ୍ତି ପିଲାମାନେ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ବାସ୍ ଏତିକି। ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅ, 10K subscribe କରିଦିଅ ପିଲାମାନେ, ଓ ଯାହା ପାରିବ ଲାଇକ୍ କରିଦିଅ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।